ମୋଟର ଚାଲୁନି, କାତ ମାରିଲେ ବି ଡଙ୍ଗା ଆଗକୁ ବଢୁନି। ତେଣୁ ଦଉଡ଼ି ସାହାଯ୍ୟରେ ଟଣା ହେଉଛି ଯାତ୍ରୀବାହୀ ଡଙ୍ଗା। ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ରକୁ। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର। ସାପ୍ତାହିକ ହାଟଠାରୁ ଆରମ୍ଭ କରି ଡାକ୍ତରଖାନା ଯିବା ପାଇଁ ପ୍ରତିଦିନ ଦେଶୀ ଡଙ୍ଗାରେ ଏଭଳି ହଟହଟା ହୋଇ ନଈ ପାର ହୁଅନ୍ତି 6ଟି ପଞ୍ଚାୟତର ଲୋକ। ଛାତ୍ରଛାତ୍ରୀ ମଧ୍ୟ ଏଭଳି ବିପଦସଙ୍କୁଳ ଅବସ୍ଥାରେ ନଦୀ ପାର ହେଉଥିବା ଦେଖିବାକୁ ମିଳେ। ଚିତ୍ରକୋଣ୍ଡାରେ ଥିବା ବାଲିମେଳା ଜଳଭଣ୍ଡାରର ଲିକେଜ ୱାଟର ବାହାରି ଆନ୍ଧ୍ରର ସିଲେରୁ ନଈ ଦେଇ ଏହି ନଈଟି ସାବିରୀ ନଈରେ ମିଶିଛି। ତେବେ କେବଳ ଚିତ୍ରକୋଣ୍ଡା ଘାଟ ନୁହେଁ, ବରଂ ଏହି ସିଲେରୁ ନଈର ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ଏ ନଦୀରେ ମୋଟର ଡଙ୍ଗା ଯୋଗାଇ ଦେଇଛି ସତ, କିନ୍ତୁ ଦୀର୍ଘ ବର୍ଷ ହେଲା ସେଗୁଡ଼ିକ ଅଚଳ ହୋଇପଡ଼ିଛି। ତେଣୁ ବାଧ୍ୟ ହୋଇ ଏମିତି ଅଭିନବ ପନ୍ଥା ଅବଲମ୍ବନ କରିଛନ୍ତି, ନଦୀ ପାର ହେଉଛନ୍ତି ଚିତ୍ରକୋଣ୍ଡାବାସୀ। ଅନେକ ସମୟରେ ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ପ୍ରଶାସନର ନଜର ପଡ଼ିନଥିବା ଅଭିଯୋଗ ହୋଇଛି। ପୋଲ ନିର୍ମାଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବେ ବୋଲି ଧମକ ଦେଇଛନ୍ତି ଗୁଣ୍ଠାବାଡ଼ା, ନୂଆଗୁଡ଼ା, କେଦାରଗୁଡ଼ା, କପାତୁଟି, ପାପଲୁର ଏବଂ କୁର୍ମାନୁର ପଞ୍ଚାୟତର ଲୋକେ।
ଆମେ ସେପଟୁ ଚାଲି ଚାଲି ଆଇଲୁନି, ସେ ଡଙ୍ଗାଘାଟ ପାଖରେ ଆଇଲେ ସେ ଡଙ୍ଗା ଲୋକ ଚାଲି ଧରିକରି ଆମେ ରସିକୁ ଧରି ଧରିକରି ଟାଣିକରି ଏପଟେ ଆଇଲୁନି ଚାଲି। ଚିତ୍ରକୋଣ୍ଡା ଯିବା ପାଇଁ ବେଶୀ ଅସୁବିଧା ହେଇଗଲା।
ଏବେ ଆମେ ଦିନ ବେଳେ ସିନା ରହିକରି ଏଠି ଚଳାଚଳ କରୁଛୁ, ଆଉ ଯଦି ନୂଆ ଲୋକ ଆମେ ନଥିଲା ସମୟରେ ଆଇଲେ ନାଇଁ କି ବେଶୀ ଅସୁବିଧା। ସେଇଠି ରସିରେ ଧରିକରି ଯିବି ବୋଲୁ ବୋଲୁ ରସି ଏମିତି ଡଙ୍ଗା ବୁଲି ପଡ଼ିଲେ ସେତିକିବେଳେ ପଡ଼ି ଯାଉଛନ୍ତି। ଏଇ ହିସାବରେ ଦୟାକରି ଯଦି ଆମର 5ଟା 7ଟା ପଞ୍ଚାୟତ ହବ ଗୁଣ୍ଡାବେଡ଼ାକୁ ଧରି ହେଲେ ଏଇ ହିସାବରେ ସେପଟେ ଗୋଟେ ଏତିକି ଗୋଟେ ବ୍ରିଜ କରିଦେଲେ ଗୋଟେ ସୁବିଧା ହେଇଥାନ୍ତା ଆମର ଆଦିବାସୀ ଲୋକ।
ଏ ନଦୀ ବା ବେଶୀ ପୁରୀ ଗାନି ଆମକେ ଡଙ୍ଗା ଅସୁବିଧା ହେଇଗଲୁନି, ବେଶୀ ଗାଡ଼ ହେଇଗଲାନି। ଆମକେ ଏଠି ଡ୍ୟାମ୍ ତିଆରି କରିଦିଆ, ନହେଲେ ଆମ ଆଦିବାସୀ ତମକୁ ଭୋଟ ନ ଦଉଁ, ମୁଲକେ ସେ ନ ଦଉଁ।
ହାତ ଜିଗି ଜିଗି ଆଣିଲୁନି ଡଙ୍ଗା, ବେଶୀ ହରିଆଣ ହେଇଗଲୁନି। ଗାଡ଼ ଚଗି ଦେଲେ ବେଶୀ ଖାନି ଗରମ ହେଇଗଲୁନି, ବେଶୀ କାଦୁଅ ହେଇଗଲାନି। ଏ ଡଙ୍ଗା ଘାଟେ ଆମେ ବେଶୀ ସୁବିଧାରେ ଚାଲିଲୁନି। କସିରା ଦାରି ଜିକି ଜିକି କରି ଡର ନେଇକରି ଡଙ୍ଗା ଘାଟ ଆଲମ ଆମକେ ଲଗାଇଲାଇନି ଏପାଟ ସେପାଟ କଲାଇନି ବିର୍ଜି ଗଟକ ଦିଆ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଚିଲିକାରେ ଡଙ୍ଗାବୁଡ଼ି ଘଟଣାକୁ ଦିନ 3ଟା ବିତିନି, ପୁଣି ଆଉ ଏକ ଚିତ୍ର ଆପଣ ଯାହା ଦେଉଛନ୍ତି ଗୋଟେ ସମ୍ଭାବ୍ୟ ଦୁର୍ଘଟଣାର କାରଣ ମଧ୍ୟ ହୋଇପାରେ ଏ ଚିତ୍ର, ଯାହା ନିଶ୍ଚିତ ଭାବରେ ସଭ୍ୟ ସମାଜର ଆଖି ଖୋଲିବା ଦରକାର ଅଛି। ତ ପ୍ରଶ୍ନ ହେଉଛି ଯେ ଏଠି କାହିଁକି ଏମିତି ଦଉଡ଼ି ସାହାଯ୍ୟରେ ଲୋକ ପାର ହୁଅନ୍ତି? ଦଉଡ଼ିକୁ ଧରି ଧରି ଡଙ୍ଗାକୁ ତା ମାଧ୍ୟମରେ ଭିଡ଼ିବା ପାଇଁ ପଡ଼େ, କାତ ଆହୁଲା କାହିଁକି କାମ କରେନି ଏଠି?
ଦେଖନ୍ତୁ ସଂଗ୍ରାମ, ଚିତ୍ର ଆପଣ ଦେଖୁଥିବେ ଯୋଉ ହୀରାକୁଦ ଯୋଉ ଡଙ୍ଗା ବୁଡି ଘଟଣା ଘଟିଲା, ଚିଲିକା ଡଙ୍ଗା ବୁଡି ଘଟଣା ଘଟିଲା, ତାପରେ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କଥା କୁହାଗଲା, ପ୍ରତିଟି ଡଙ୍ଗାର ଲାଇସେନ୍ସ କଥା କୁହାଗଲା, ପ୍ରତିଟି ଡଙ୍ଗାର ଫିଟନେସ କଥା କୁହାଗଲା, ଯାତ୍ରୀଙ୍କ ପାଇଁ ଲାଇଫ ସେଭିଂ ଜ୍ୟାକେଟ ପ୍ରତିଟି ଡଙ୍ଗାରେ ରଖାଯିବାର କଥା ମଧ୍ୟ କୁହାଗଲା। ତେବେ ଦେଖୁଥିବେ ଚିତ୍ର ଆପଣ କିଭଳି ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀମାନେ ନଈ ପାରି ହେଉଛନ୍ତି। ଏ ଚିତ୍ର ହଉଛି ଯୋଉ ଚିତ୍ରକୋଣ୍ଡା ଗ୍ରାମର, ଯୋଉ ଚିତ୍ରକୋଣ୍ଡା ଠାରେ ଯୋଉ ବାଲିମେଳା ଜଳଭଣ୍ଡାର ରହିଛି ତାର ଲିକେଜ ୱାଟର ଦେଇ ଯୋଉ ଆନ୍ଧ୍ରକୁ ଯୋଉ ଲିକେଜ ୱାଟରଟି ଯାଉଛି, ସେଇ ଲିକେଜ ୱାଟରରେ ପ୍ରାୟ ନୀତିଦିନ ଗ୍ରାମବାସୀ ମାନେ ଯାତାୟାତ କରିଥାନ୍ତି। ତେବେ ଯାହା ଆପଣ ପ୍ରଶ୍ନ ରଖିଥିଲେ କାହିଁକି ସେମାନେ କାତ ନ ମାରି ଏଭଳି ଦଉଡି ସାହାଯ୍ୟରେ ସେମାନେ ଯାଉଛନ୍ତି, ଦେଖନ୍ତୁ ଯୋଉ ନଈର ଯୋଉ ପ୍ରଖର ସ୍ରୋତ ରହିଛି ସେଇ ସ୍ରୋତରେ କାତ ମାରି ଯିବା ସମ୍ଭବ ହେଇପାରୁନି ଏବଂ ମୋଟରଟି ଦୀର୍ଘ 8 ବର୍ଷ ଧରି ଯୋଉ ମୋଟର ଡଙ୍ଗାର ମୋଟର ଅଚଳ ହୋଇପଡିଥିବା ଗ୍ରାମବାସୀ ମାନେ ସୂଚନା ଦେଇଛନ୍ତି, ସେଇ ଘାଟୁଆଳ ମଧ୍ୟ ସୂଚନା ଦେଇଛନ୍ତି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ସେମାନେ ନୂତନ ମୋଟର କିମ୍ବା ନୂତନ ଡଙ୍ଗା ଯୋଗାଇବା ପାଇଁ ସେମାନେ ବାରମ୍ବାର ଦାବି କରିଥିଲେ, ତଥାପି ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା କର୍ତ୍ତୃପକ୍ଷଙ୍କର ଦୃଷ୍ଟି ପଡିନଥିଲା। ବାଧ୍ୟ ହେଇ ବର୍ଷ ବର୍ଷ ଧରି ସେମାନେ ଏମିତି ଦଉଡି ସାହାଯ୍ୟରେ ହାତରେ ଡଙ୍ଗାକୁ କିମ୍ବା ଡଙ୍ଗାକୁ ଟାଣି ସେମାନେ ନଈ ପାରି ହେଉଛନ୍ତି। କେବଳ ଚିତ୍ରକୋଣ୍ଡା ଘାଟ ନୁହଁ, ଏଭଳି ଅନେକ ଘାଟ ରହିଛି ସେଇ ସିଲେରୁ ନଈ ଉପରେ, ଅନେକ ଗୁଡିଏ ଘାଟରେ ଏମିତି ଚିତ୍ର ଦେଖିବାକୁ ମିଳୁଛି।
ଦେବବ୍ରତ, ନଭେମ୍ବର ଡିସେମ୍ବର ମାସର ଚିତ୍ର ଯାହା ଆପଣ ପଠେଇଛନ୍ତି, ଡିସେମ୍ବରର ଦ୍ୱିତୀୟ ସପ୍ତାହ ତୃତୀୟ ସପ୍ତାହ ବେଳକୁ ଯଦି ଏମିତି ଅବସ୍ଥା, ତାହେଲେ ଅଗଷ୍ଟ ସେପ୍ଟେମ୍ବରରେ ଯେତେବେଳେ ବର୍ଷା ଦିନ, ସେ ସମୟରେ ଏଠି ଅବସ୍ଥା ଆହୁରି ସାଂଘାତିକ ହେଉଥିବା ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଥିବେ, ଯୋଉ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ, ଯୋଉ ଘାଟୁଆଳ ମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଆପଣ ଶୁଣିଥିବେ। ଯୋଉ ସମୟରେ ପାଣିର ସ୍ରୋତ ଅଧିକ ଥାଏ ସେଇ ସମୟରେ ଡଙ୍ଗା କୁ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡିଥାଏ, ଦଉଡି ସାହାଯ୍ୟରେ କଣ୍ଟ୍ରୋଲ କରିବା ଅସମ୍ଭବ ହୋଇପଡିଥାଏ, ଯାହାଫଳରେ ଅନେକ ସମୟ ଦୁର୍ଘଟଣା ଘଟୁଛି। ଦଉଡି ଇମ୍ବାଲାନ୍ସ ହେଇଛି, ଯଦି କୌଣସି ମତେ ଡଙ୍ଗାଟି ଗୋଟେ ପ୍ରଖର ସ୍ରୋତରେ ଭାସି ଯାଉଥିବା ସମୟରେ ଦଉଡି ସପୋର୍ଟ ହେଇପାରୁନାହିଁ। ଅନେକ ସମୟ ଦଉଡ଼ି ଛିଡି ଯାଉଛି ଏବଂ ଡଙ୍ଗା ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଉଥିବା କଥା ମଧ୍ୟ ଘାଟୁଆଳ ମାନେ କହୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ରାଜ୍ୟରେ ଡଙ୍ଗା ଦୁର୍ଘଟଣାର ବଡ ବଡ ଖବର ଆସୁଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର ଯେଭଳି ଭାବରେ ତତ୍ପରତା ପ୍ରକାଶ କରୁଛନ୍ତି, ତେବେ ଏହି ତତ୍ପରତା କେତେ ଦୂର କାର୍ଯ୍ୟକ୍ଷମ ହେଇପାରୁଛି, ବିଶେଷ କରି ଯୋଉ ମାଲକାନଗିରି ଜିଲ୍ଲାରେ ଦୁର୍ଗମ ଅଞ୍ଚଳରେ କିଭଳି ଭାବରେ କାର୍ଯ୍ୟକ୍ଷମ ହେଇପାରୁଛି ଯୋଉ ତତ୍ପରତା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ତାହା ସ୍ପଷ୍ଟ କରି।
ଦେବବ୍ରତ, ସବୁ କଥା ପୁଣି ବୁଲି ବୁଲି ଆସି ପ୍ରଶାସନ ପାଖରେ ଅଟକିବ। ବିଡିଓ, ତହସିଲଦାର, ଏପରିକି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କଣ ରହୁଛି ସେମାନଙ୍କର ଭୂମିକା ଏ ଘଟଣା ଦେଖିବା ପରେ?
ଦେଖନ୍ତୁ, ଯେତେବେଳେ ହୀରାକୁଦରେ ଡଙ୍ଗା ଘଟଣା ଘଟିଥିଲା, ସେହି ସମୟରେ ମଧ୍ୟ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପ୍ରାୟ 30ରୁ ଉର୍ଦ୍ଧ୍ୱ ଡଙ୍ଗା ଘାଟ ରହିଛି। ଏଭଳି ଅନେକ ସ୍ଥାନରେ ଡଙ୍ଗା ଘାଟ ରହିଛି ଏବଂ ସମସ୍ତ ସ୍ଥାନରେ ଲାଇଫ ଜ୍ୟାକେଟ ଦିଆଯିବା କଥା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ସମସ୍ତ ଡଙ୍ଗା ଗୁଡିକର ଫିଟନେସ, ଇନ୍ସୁରାନ୍ସ କଥା କୁହାଯାଇଥିଲା। ତେବେ ଏହି ଯୋଉ ସିଲେରୁ ନଈ ଉପରେ ଯୋଉ ଡଙ୍ଗା ବର୍ତ୍ତମାନ ଚାଲୁଛି, ତାହା କେତେ ଫିଟ୍ ଏବଂ ଏହି ଡଙ୍ଗାଟିର ଫିଟନେସ ର ଅବସ୍ଥା କଣ, ଆପଣ ଦେଖିଲେ ସ୍ପଷ୍ଟ ଅନୁମାନ କରିପାରୁଥିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନା ଯେ ଦଉଡ଼ିକୁ ଧରି ଧରି ଡଙ୍ଗା ପାର ହେବା ପାଇଁ ପଡୁଛି ଲୋକଙ୍କୁ। ନା ଏଠି ମୋଟର ବୋଟ ଯୋଗାଇ ଦିଆଯାଇଥିଲା ତା କାମ କରୁଛି, ନା ଏଠି ନଦୀର ପ୍ରଖର ସ୍ରୋତରେ କାତ କାମ କରୁଛି। ଇଏ ସଭ୍ୟ ସମାଜରେ ବିଡ଼ମ୍ବନାର ଆଉ ଏକ ଉଦାହରଣ ନିଶ୍ଚିତ ଭାବରେ।